आज ही डाउनलोड करें और अपने पसंदीदा शोज का आनंद लें।
ନା, ମୁଁ ଏ ସିନ୍ଦୁର ପୋଛିବିନି। ମୁଁ ଯଦି ଏ ସିନ୍ଦୁର ପୋଛିଦେବି ତାହେଲେ ମୋ ଏଜିଙ୍କ ଉପରେ ବିପଦ ପଡ଼ିବ।
ହଁ ଯେ, ହେଲେ ବାହାଘର ପୂର୍ବରୁ ଏସବୁ।
ଠିକ୍ ଅଛି, ଯଦି ଆପଣ କହୁଛନ୍ତି ତାହେଲେ ମୁଁ ଯାଉଛି, ମୁହଁ ଧୋଇକି ଆସିବି। ଅଳ୍ପ ଟିକେ ସିନ୍ଦୁର ରହିବ, ବେଶୀ ଜଣା ପଡ଼ିବନି। ତାପରେ ଆପଣ ମୋର ମେକଅପ୍ କରିଦେବେ।
ତମ ଉପରୁ ମୋ ନଜର ଜମାରୁ ହଟୁନି ମାନି। ସତରେ ତମେ ଶାଢ଼ୀରେ ବହୁତ ସୁନ୍ଦର ଦେଖାଯାଉଛ।
ଆପଣ ହିଁ ମୋତେ ସବୁବେଳେ ସୁନ୍ଦର ହେବାର ଅନୁଭବ କରେଇଛନ୍ତି ଏଜେ।
ହୁଁ ହୁଁ ନା, ଯାହାର ହୃଦୟ ସୁନ୍ଦର ସେ ସବୁବେଳେ ସୁନ୍ଦର।
ମୁଁ ସାରା ଜୀବନ ଆପଣଙ୍କ ଛାତିରେ ରହିବାକୁ ଚାହୁଁଛି ଏଜେ।
ମାନି, ଏ ପୃଥିବୀରେ ଏମିତି କୌଣସି ଶକ୍ତି ନାହିଁ ଯେ ଆମ ଦି ଜଣଙ୍କୁ ଅଲଗା କରିପାରିବ।
ଶୁଣ, ମୁଁ ଯୋଉ ପୂଜା ପାଇଁ ମିଠା ଆଣିବାକୁ କହିଥିଲି, କୋଉଠି ରଖିଛ ଦିଅ।
ଆରେ ରେ ରେ ରେ, ଭୁଲି ଯାଇଛି।
ଭୁଲି ଯାଇଛ ତ, ଭଲ କରିଛ।
ହଉ ହଉ, ବ୍ୟସ୍ତ ହୁଅନି, ମୁଁ ବ୍ୟବସ୍ଥା କରିଦେଉଛି। ଏ ସନି, ଶୁଣୁ ଟିକେ। ଧ ପଇସା, ଧ ଧ, ଦୌଡ଼ିକି ଯା, କିଛି ମିଠା ନେଇକି ପଳେଇ ଆସିବୁ, ପୂଜା ହବ ଘରେ।
ମିଠା? ଏବେ ମୁଁ ମିଠା କୋଉଠୁ ଆଣିବି?
କଲୋନୀ ଏଣ୍ଡରେ ଯୋଉ ମିଠା ଦୋକାନ ଅଛି ସେଇଠି ଯାଇକି ଆଣିବୁ। ଆଚ୍ଛା ଆରେ, ତୁ ଯୋଉଠି ମିଠା ଦୋକାନ ଦେଖିବୁ ସେଇଠୁ ନେଇକି ପଳେଇ ଆସିବୁ, ଯା ଜଲ୍ଦି ଯା।
ଠିକ ଅଛି।
ଏ ଶୁଣ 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 ଶୁଣ, ଏଇଠି।
କ'ଣ?
ଏଥିରେ ସବୁ ବାଣ ଅଛି, ବାହାଘର ଦିନ ଗାଡ଼ି ନେଇ ସବୁ ଫୁଟାଯିବ। ନାଇଁ, ଏଇଟା ତୁ ତୋ ପାଖରେ ରଖ।
ଓକେ।
ଏ ବ୍ୟାଗରେ ପୁରା ବାଣ। ବାଃ!
ବାବା, ଏଇସବୁ ବାଣ ମୋ ରୁମ୍ରେ ରଖିବାର ବ୍ୟବସ୍ଥା କର, ମୁଁ ଯାଇ ମିଠା ନେଇ ଆସୁଛି।
ଠିକ ଅଛି, ଠିକ ଅଛି। ଏ ଶୁଣ ଶୁଣ, ସମସ୍ତେ ମୋ କଥା ଶୁଣ ମନ ଧ୍ୟାନ ଦେଇକି। ବ୍ୟାଗରେ ବାଣ ଆସିଯାଇଛି, ବାଣ ତ ଫୁଟା ହବ, ତା ସହିତ ନାଚ ଗୀତ ବି ହବ।
ରାନୀ ଯଦି ଏ ବାହାଘରରେ ଆସିବେ ତାହେଲେ ବାହାଘର ତ ପୁରା ଜମିଯିବ।
ଶୁଣ, ଦେଖ, ମୋ କଥା ଟିକେ ମନ ଧ୍ୟାନ ଦେଇକି ଶୁଣ।
କ'ଣ କହିବ କହୁନ।
ସବୁଥର ଆମର ନାଚ ଗୀତ ହୁଏ, ଏଥର ବି ହବ, କିନ୍ତୁ ଏଥର ଟିକେ ଅଲଗା ଷ୍ଟାଇଲରେ ଆମେ କରିବା। ଅଲଗା ଷ୍ଟାଇଲ କ'ଣ? ଲଟେରୀ ସିଷ୍ଟମ କରାଯିବ। ଲଟେରୀରେ ଯାହାର ନାଁ ଯାହା ସହିତ ଆସିବ ସେ ଦି ଜଣ ମିଶିକି ନାଚିବେ, ମାନେ ସେ ଦି ଜଣ କପଲ ଡାନ୍ସ କରିବେ।
ବାह!
ହଁ, ଖାଲି ନାଚିବେନି ସେମାନେ, ଯାହାଙ୍କର ନାଚ ପସନ୍ଦ ଆସିବ ମୋ ତରଫରୁ ସେମାନଙ୍କୁ ସ୍ପେଶାଲ ଗିଫ୍ଟ ଦିଆଯିବ।
ଆରେ ବାह!
ଏଇ କାର୍ଯ୍ୟକ୍ରମରେ ଜଜ୍ ହେବେ ଆମ ସମସ୍ତଙ୍କର ପ୍ରିୟ ମୋ ମା।
ବହୁତ ବଢିଆ ଆଇଡିଆ ଦାଦା।
ମାନି, କ'ଣ ହେଇଛି? ତମେ ଏମିତି ମନ ଦୁଃଖ କରି ଛିଡ଼ା ହେଇଛ?
ନା ନା, କିଛି ନୁହଁ।
ମିଛ କୁହନି, କ'ଣ ଭାବୁଛ କୁହ।
ମୋ ପରିବାର କଥା ମୋର ବହୁତ ମନେ ପଡ଼ୁଛି ଯେ ମୁଁ ସେମାନଙ୍କୁ ବହୁତ ମିସ୍ କରୁଛି।
ମାନି ଦିଦି, ଏମାନେ ମୋ ସାଙ୍ଗମାନେ, ତମକୁ ଦେଖା କରିବାକୁ ଆସିଛନ୍ତି। ହ୍ୟାଲୋ। ଅଭି ଭାଇ ଆଉ ମାନି ଦିଦିଙ୍କ ଯୋଡ଼ି ବହୁତ ବଢ଼ିଆ।
ମାନି, ତମେ ଏପର୍ଯ୍ୟନ୍ତ ରେଡି ହେଇନ? ମେହେନ୍ଦି ଡ୍ରେସ୍ କ'ଣ ପାଇଁ ପିନ୍ଧିନ? ମେକଅପ୍ ବି ନେଇନ? ସେ ମେହେନ୍ଦି ବାଲା ମୋତେ ଫୋନ୍ କରିଥିଲା, କିଛି ସମୟ ଭିତରେ ଆସି ପହଞ୍ଚୁଥିବ। ରିତୁ, ତୁ ମାନିକୁ ଜଲ୍ଦି ରେଡି କରିକି ତଳକୁ ନେଇକି ଆସ। ମୁଁ ଯାଉଛି, ଆରେଞ୍ଜମେଣ୍ଟ କ'ଣ କରିବାର ଅଛି ମେହେନ୍ଦି ପାଇଁ ମୁଁ ସବୁ ଯାଇକି ଦେଖେ, ହେଲା?
ହଁ ଦିଦି।
ଆରେ ଜିନା, ଆଜି ମାନିକି ମୁଁ ମେକଅପ୍ କରିଦେଉଛି, ହେଲା? ତୁ ଯା, ତୁ କାମ କରିବୁ।
ଠିକ୍ ଅଛି ଖୁଡ଼ି, କିନ୍ତୁ ଟିକେ ଜଲ୍ଦି କରିବେ।
ଜିନା, ମୁଁ କ'ଣ କହୁଥିଲି କି ବାହାଘର ଆଗରୁ ମାନି ଯଦି ଏମିତି ସିନ୍ଦୁର ଲଗେଇବ, ତାହେଲେ ବାହାଘର ବେଳେ ଅଭି କ'ଣ କରିବ? ନାଇଁ, ମୁଁ କ'ଣ କହୁଥିଲି କି ବାହାଘର ପୂର୍ବରୁ ସିନ୍ଦୁରଟା ଦେଖିବାକୁ ମୁଣ୍ଡରେ ଭଲ ଲାଗିବନି, ତାପରେ ଲୋକମାନେ ଆସିବେ, ସେମାନେ କେତେ କଥା କହିବେ। ସେଥିପାଇଁ ମୁଁ ଯାଉଛି ତା ସିନ୍ଦୁରଟା ପୋଛି ଦେଉଛି।
ନା, ମୁଁ ଏ ସିନ୍ଦୁର ପୋଛିବିନି। ମୁଁ ଯଦି ଏ ସିନ୍ଦୁର ପୋଛିଦେବି ତାହେଲେ ମୋ ଏଜିଙ୍କ ଉପରେ ବିପଦ ପଡ଼ିବ।
ହଁ ଯେ, ହେଲେ ବାହାଘର ପୂର୍ବରୁ ଏସବୁ।
ଠିକ୍ ଅଛି, ଯଦି ଆପଣ କହୁଛନ୍ତି ତାହେଲେ ମୁଁ ଯାଉଛି, ମୁହଁ ଧୋଇକି ଆସିବି। ଅଳ୍ପ ଟିକେ ସିନ୍ଦୁର ରହିବ, ବେଶୀ ଜଣା ପଡ଼ିବନି। ତାପରେ ଆପଣ ମୋର ମେକଅପ୍ କରିଦେବେ।